ସହିଯାଏ, କିଛି କହେ ନାହିଁ, ସବୁ ଯାଚି ଦିଏ, କିଛି ମାଗେ ନାହିଁ, ତଥାପି ତା ଲୁହ ଚାପି ଲେଖେ ସୁଠା ସୁନ୍ଦର କାହାଣୀ। କିଏ ଦେ, କିଏ ଦେ, କିଏ
ଆରେ ମା, ତୁ କେତେବେଳେ ଆସିଲୁ?
ମା, ଆପଣ ଆସନ୍ତୁ। ମୁଁ ତ ଏଇ ସାଙ୍ଗେ ସାଙ୍ଗେ ଆସିଲି ଆଉ ଆସିକି କିଚେନକୁ ଚାଲି ଆସିଲି।
ଶୁଣୁ ମା, ଆଜି ମୁଁ ହବିଷ ଅନ୍ନ ଖାଇବି।
ମା, ଆପଣ ଜମାରୁ ବି ଚିନ୍ତା କରନ୍ତୁନି। ମାନିନୀ here, no fear. ତାହେଲେ ମତେ ଆଗ ବିନା ପିଆଜ ରସୁଣ ଖାଇବା ରାନ୍ଧିବାକୁ ପଡ଼ିବ।
ଦେଲେ।
ଆରେ
ମାନିନୀ ମା, ତମେ ଟାୟାର୍ଡ ହେଇକି ଫେରିଥିବ, ଯାଅ ଏସବୁ କାମ ମତେ କରିବାକୁ ଦିଅ, ଟିକେ ରେଷ୍ଟ ନେଇଯିବ। କିଚେନର କାମ ମୁଁ ଆଉ ଲକ୍ଷ୍ମୀ ସମ୍ଭାଳି ନବୁ।
ଅମ୍ବିକା, ମୁଁ କିଛି ବି ଟାୟାର୍ଡ ହେଇନି, ମୁଁ ସବୁ କାମ ଆରାମରେ କରିପାରିବି। ଦେଲ।
ନାଇଁ, ଜମାରୁ ଦେବିନି, ଏସବୁ କାମ ମୁଁ କରିଦେବି।
କେମିତି ଚାଲିଯିବି ଅମ୍ବିକା, ବହୁତ ସାରା କାମ ପଡ଼ିଛି।
ମାନିନୀ ମା, କାମ ସବୁ ହେଇଯିବ, ତମେ ଜମାରୁ ଚିନ୍ତା କରନି।
ହେ ଭଗବାନ, ତମେ ଏଇ ଭଲ ପାଇବା ଏମାନଙ୍କ ଭିତରେ ସବୁଦିନ ଏମିତି ରଖିଥାଅ ପ୍ରଭୁ।
ହଉ ହେଲା, ତମେ ଜିତିଲ ଆଉ ମୁଁ ହାରିଗଲି। ମହାରାଣୀ ସଜେଇକି ରଖ ମତେ। ଆଚ୍ଛା ହଉ ଶୁଣ ଅମ୍ବିକା, ମା ଆଜି ବିନା ପିଆଜ ରସୁଣ ଖାଇବା ଖାଇବେ, ତମେ ଘିଅ ଛୁଙ୍କ ଦେଇକି ତାଙ୍କ ପାଇଁ ରାନ୍ଧିଦବ, ଠିକ ଅଛି? ମୁଁ ଯାଉଛି।
ବ୍ୟୁଟିଫୁଲ। ଆଜି କାହାର ଆଖି ମୋ ଉପରୁ ହଟିବନି। ରିଏଲି, ତୋର ଜବାବ ନାହିଁ ଦେବଯାନୀ। ତମମାନଙ୍କୁ କେତେ ଥର କହିବାକୁ ପଡ଼ିବ, କାହା ରୁମକୁ ଆସିବା ଆଗରୁ ନକ୍ କରିକି ଆସିବାଟା ଏଇଟା ଗୋଟେ ମ୍ୟାନର? ଏତିକି ବି ନଲେଜ ତମ ପାଖରେ ନାହିଁ?
ସରି ଦେବଯାନୀ ମା, ମୁଁ ତ ଏମିତି କାଜୁଆଲି ଚାଲି ଆସିଲି, ସେମିତି କିଛି ଭାବିନି।
ଆଉ କେବେ ଭାବିବା ଶିଖିବ? ଖାଲି ବଡ଼ ଘରେ ରହିବାର ସ୍ୱପ୍ନ ଦେଖିଲେ ହୁଏନି, ବରଂ ସେ ଘରର କାଇଦା କାନୁନ ବି ଜାଣିବା ଦରକାର।
ମୁଣ୍ଡ ଖାଇବେ ଏବେ। ହେଲା ହେଲା ଦେବଯାନୀ ମା, ସରି, ଆଗକୁ ଧ୍ୟାନ ରଖିବି। ହେଲେ ଆପଣ କୁଆଡ଼େ ବାହାରିଛନ୍ତି? ଆପଣଙ୍କ କଷ୍ଟ୍ୟୁମ୍ ଆଉ ମେକଅପ୍ରୁ ତ ଲାଗୁଛି ଆପଣ କୁଆଡ଼େ ଗୋଟେ ବଡ଼ ପାର୍ଟିକୁ ଯାଉଛନ୍ତି।
Shut up! ମୋ ଉପରେ ନଜର ଲଗେଇବା ଦରକାର ନାହିଁ, ବରଂ ତମେ ଯାଅ, ରେଡି ହେଇକି ଆସ। ମୁଁ ଗୋଟେ ଚାରିଟି ଇଭେଣ୍ଟକୁ ଯାଉଛି, ତମେ ବି ମୋ ସାଙ୍ଗରେ ଯିବ।
ଚାରିଟି ଇଭେଣ୍ଟକୁ ଯିବେ, ଦାନ କରିବାକୁ ଯିବେ, ଆଉ ମତେ ସାଙ୍ଗରେ ନେଇଯିବାର ମାନେ କ'ଣ?
କ'ଣ ଭାବୁଛ?
ନାଇଁ, ମୁଁ କ'ଣ କହୁଥିଲି କି ଦେବଯାନୀ ମା, ଆପଣ ତ ଚାରିଟି ଇଭେଣ୍ଟକୁ ଯିବେ, ମୋର ଯିବା କ'ଣ ଦରକାର ଯେ? ମାନେ ମତେ ଯଦି ସେଠି କିଏ କ'ଣ ମାଗିଦବ ତାହେଲେ ମୁଁ ତ ଇନସଲ୍ଟ ହେଇଯିବି ନା।
Don't worry, ସେମାନଙ୍କର ସେତିକି ନଲେଜ ଅଛି, ସେମାନେ ଲୋକମାନଙ୍କୁ ଭଲ ଭାବେ ବୁଝିପାରନ୍ତି, କାହାକୁ ମାଗିଲେ କିଛି ମିଳିବ। ଏବେ ଯାଅ, 2 ମିନିଟ୍ ଭିତରେ ରେଡି ହେଇକି ଆସ।
ଯାଉଛି।
ଏବେ ଆସିବ ଅସଲି ମଜା।
ଅମ୍ବିକା।
ହଁ ମାନିନୀ ମା, କୁହ।
ନିଅ।
ଏଇଟା କ'ଣ?
ଅମ୍ବିକା, ତମର ଏତେ ପ୍ରଶ୍ନ ପଚାରିବା କ'ଣ ଦରକାର? ତମକୁ ନବା ପାଇଁ କହିଲି, ତମେ ନବ।
ଅମ୍ବିକା, ଏଥିରେ 80,000 ଟଙ୍କା ଅଛି। ତମେ ଆକାଶଙ୍କ ଟ୍ରିଟମେଣ୍ଟ ପାଇଁ ଏ ପଇସା ରଖ।
ମାନିନୀ ମା, ସରି, ମୁଁ ଏତେ ଗୁଡ଼ାଏ ଟଙ୍କା ତମ ପାଖରୁ ରଖିପାରିବିନି। ତା ଛଡ଼ା ଏବେ ଆମ ଘରର ଆର୍ଥିକ ଅବସ୍ଥା କିଛି ବି ଠିକ୍ ନାହିଁ। ବହୁତ ଅଭାବ ଅସୁବିଧାରେ ଆମ ଦିନ କଟୁଛି।
ହେଲେ କ'ଣ ହେଲା, ଆକାଶଙ୍କ ଟ୍ରିଟମେଣ୍ଟ ବି ତ ହେବା ଜରୁରୀ ନା?
ହଁ, ଜରୁରୀ, କିନ୍ତୁ ତମେ ଏତେ ଗୁଡ଼ାଏ ଟଙ୍କା କ'ଣ ପାଇଁ ଦବ?
ଆକାଶ ତମ ହଜବେଣ୍ଡ ଅମ୍ବିକା, ଏଇଟା ତାଙ୍କ ଲାଇଫର କଥା, ଆଉ ତାଙ୍କ ଲାଇଫ ତୁଳନାରେ ଏ ପଇସା ବଡ଼ ନୁହଁ।
କିନ୍ତୁ ମାନିନୀ ମା, ତମେ ଏତେ ଗୁଡ଼ାଏ ଟଙ୍କା କୋଉଠୁ ପାଇଲ?
ଅମ୍ବିକା, କୋଉଠୁ ଆସିଲା କେମିତି ଆସିଲା ସେସବୁରେ ତମର ମୁଣ୍ଡ ପୁରେଇବା ଦରକାର ନାହିଁ। ତମକୁ ରଖିବା ପାଇଁ କହିଲି, ତମେ ରଖିବ। ଆକାଶଙ୍କ ଟ୍ରିଟମେଣ୍ଟ ହେବା ଜରୁରୀ, ଆଉ ଏବେ ଖାଲି ଆମ ପାଇଁ ସେଇଟା ହିଁ ଇମ୍ପୋର୍ଟାଣ୍ଟ। ଶୁଣ, ବାକି 10,000 ଟଙ୍କା ମୁଁ ସେ ଚାଉଳ ଡବା ଭିତରେ ରଖିଦେଇଛି ଘର ଖର୍ଚ୍ଚ ପାଇଁ, ଯେତେବେଳେ ଦରକାର ପଡ଼ିବ କାଢ଼ିବ।
ମାନିନୀ ମା, ସତ କଥା କୁହ, ଏତେ ଗୁଡ଼ା ଟଙ୍କା ତମେ କୋଉଠୁ ଆରେଞ୍ଜ କଲ?
ଅମ୍ବିକା, ମୁଁ କିଛି ବି କରିନି। ଭଗବାନ ଯାହା କରିବା ପାଇଁ ନିର୍ଦ୍ଦେଶ ଦେଲେ ମୁଁ ତ ଖାଲି ସେଇଆ ହିଁ କଲି। ତମେ ମୋ ଉପରେ ବିଶ୍ୱାସ ରଖ ଅମ୍ବିକା, ମୁଁ ଚୋରି କି ବେଇମାନି କରିନି।
ମାନିନୀ ମା।
ନିଅନ୍ତୁ ଏଜେ ପାଣି।
Thank you. ଆଜି ତମ ଦିନ କେମିତି ଗଲା?
ଠିକ୍, କିଛି ବି ପ୍ରୋବ୍ଲେମ୍ ହେଇନି। ଆଉ ଆପଣଙ୍କର?
ମୋର ବି ଏକଦମ ଠିକ୍। କ'ଣ ଏତେ ବଢ଼ିଆ ସ୍ମେଲ୍ ଆସୁଛି?
ଆପଣଙ୍କ ମନ ପସନ୍ଦର ତରକାରୀ ରନ୍ଧା ହେଉଛି। ଆପଣ ଯାଆନ୍ତୁ, ଆଗ ଫ୍ରେଶ୍ ହେଇଯିବେ, ତାପରେ ଖାଇବା ବାଢ଼ିଦେବି।
ତାହେଲେ ତ ବହୁତ ବଢ଼ିଆ କଥା ହେଲା। ସରି।
ଚିନ୍ତା କରନ୍ତୁ ନାହିଁ ଯେ, ମୁଁ ସଫା କରିଦେଉଛି।
ଦିଅ ଦିଅ, ସେଇଟା ମୋତେ ଦିଅ।
ମାନିନୀ ମା, ଦିଅନ୍ତୁ, ମୁଁ କରିଦଉଛି, ଦିଅନ୍ତୁ।
ଆରେ ଥାଉ ଲକ୍ଷ୍ମୀ, ମୁଁ କରୁଛି ନା।
ନାଇଁ ମାନିନୀ ମା, ମୁଁ କରିଦଉଛି, ଦିଅନ୍ତୁ।
ଲକ୍ଷ୍ମୀ,
ମୁଁ କରିଦେବି ମାନିନୀ ମା, ଦିଅନ୍ତୁ।
ଲକ୍ଷ୍ମୀ, ଆରେ ଶୁଣ।
ମାନିନୀ ମା, ଆପଣଙ୍କ ହାତ କଣ ଖାଲି? ଆପଣ ପରା ଦିପଟ ସୁନା ଚୁଡ଼ି ପିନ୍ଧିଥିଲେ, କୁଆଡ଼େ ଗଲା?
ଚୁପ୍, ତମେ ତମ କାମ କର। ହେ ଭଗବାନ, ଏଚେ ଯେମିତି ଲକ୍ଷ୍ମୀଙ୍କ କଥା ନ ଶୁଣିଥାନ୍ତୁ।
ମାନିନୀ ମା କେମିତି ଗୋଟେ ରାଗିକି କହିଲେ, ନିହାତି ଟେନସନରେ ଥିବେ।
ଏଇ ଯେ ଚା ନିଅନ୍ତୁ।
ଅମ୍ବିକା, ମାନିନୀ କ'ଣ କରୁଛନ୍ତି କି?
ମାନିନୀ ମା, ସେ ତ କିଚେନରେ ଅଛନ୍ତି।
ଏଚେ ମତେ କ'ଣ ପାଇଁ ଖୋଜୁଛନ୍ତି?
ମାନିନୀ, ମୋ ପାଖକୁ ଟିକେ ଆସିଲ।
ଲକ୍ଷ୍ମୀ, ଏଠି ପରିବା ସିଝୁଛି, ତମେ ଦେଖିଦବ।
ଆଜ୍ଞା ମାନିନୀ ମା।
ଏ।
ଯେ ଖାଲି ଚା ପିଅନ୍ତୁନି, ବିସ୍କିଟ୍ ବି ଖାଇଦିଅନ୍ତୁ। ମୁଁ ଯାଉଛି।
ତମେ କୁଆଡ଼େ ଯାଉଛ? ଏଠିକି ଆସ, ମୋ ପାଖରେ ବସ। ଅମ୍ବିକା ତମ ପାଇଁ ବି ଚା ଆଣିଛନ୍ତି। ବସ ବସ, ତମ ସାଙ୍ଗରେ କିଛି ଜରୁରୀ କଥା ଅଛି। ଚା ପିଅ। ମାନିନୀ, ଆଗକୁ ଦୁର୍ଗା ପୂଜା ଆସୁଛି। ଭାବୁଛି ଘରର ସବୁ ଲେଡ଼ିଜ୍ ମାନଙ୍କ ପାଇଁ ଶାଢ଼ୀ ଆଉ ଜ୍ଞାନ ପାଇଁ ହଳେ ଡ୍ରେସ୍ କିଣିଦେବି। ଦେଖିବାକୁ ଗଲେ ପଇସା ପତ୍ର ତ ନାହିଁ, ହଁ, ବଟ୍ ଗୋଟେ ଶାଢ଼ୀ ଦୋକାନ ସହିତ ଚିହ୍ନା ଅଛି, ଶ୍ରୀ ଦୁର୍ଗା ଶାଢ଼ୀ ସପ୍। ତୁମ ନାଁ ବୋଧେ ଶୁଣିଥିବ। ସେଠି ବହୁତ ଭଲ ଭଲ ବ୍ରାଣ୍ଡ ଆଉ ଡିଜାଇନର ଶାଢ଼ୀ ମିଳେ। ଆରେ କ'ଣ ହେଲା? ଏଠି ପାଣି ପିଇଦେଲ ଆରାମସେ। ହଠାତ୍ କ'ଣ ହେଲା ତୁମର? ଠିକ୍ ଅଛ ତ?
ଶ୍ରୀ ଦୁର୍ଗା ଶାଢ଼ୀ ସପ୍, ହଁ, ସେ ସପ୍ର ନାଁ ତ ମୁଁ ଶୁଣିଛି, କିନ୍ତୁ ଏ ଯେ ମୁଁ ଯେତିକି ଜାଣିଛି ସେଠି ଶାଢ଼ୀ ସବୁ ବହୁତ କଷ୍ଟଲି, ସେମାନେ ସବୁ ବହୁତ ଚାର୍ଜ କରନ୍ତି। ଆମର ଏବେ ଯେମିତି ପ୍ରୋବ୍ଲେମ୍, ଆମେ ଏତେ ଦାମିକିଆ ଜିନିଷ ସେଠି କେମିତି ଆଣିବା?
ହୁଁ, ଏବେ ରାଇଟ୍। ବଟ୍ ଏମିତି ଥରେ ଯାଇକି ଦେଖିଦେଲେ ଅସୁବିଧା କ'ଣ? ମେ ବି ହେଇପାରେ ମୋ ବଜେଟ୍ ଭିତରେ ସବୁ ଆସିଯିବ। ତାହେଲେ ଫାଇନାଲ୍ ହେଲା, ଆମେ ସେ ଶାଢ଼ୀ ସପ୍କୁ ଯିବା।
ମରିଗଲି, ଏବେ କ'ଣ ହବ? ଏଜି ତ ମୋ ସପ୍କୁ ଯିବା କଥା କହୁଛନ୍ତି।
ମାନିନୀ, ଏସବୁ ସ୍ନାକ୍ସ ନେଇଯାଅ, ମୁଁ ଖାଇବିନି। ଗୋଟେ ମିନିଟ୍, ତୁମ ହାତ ଖାଲି କ'ଣ ପାଇଁ? ଚୁଡ଼ି କୁଆଡ଼େ ଗଲା? ଲକ୍ଷ୍ମୀଙ୍କ କଥା ବି କାନରେ ପଡ଼ିଥିଲା ଯେତେବେଳେ ସେ ତୁମକୁ ଚୁଡ଼ି ବିଷୟରେ ପଚାରୁଥିଲେ।
ଯୋଉ କଥା ପାଇଁ ଡର ଥିଲା ସେଇଆ ହିଁ ହେଲା।
କ'ଣ ହେଇଛି ମାନିନୀ? ବ୍ୟାଙ୍କ ସାଙ୍ଗରେ ତ ଆମର କିଛି ଟ୍ରାଞ୍ଜାକ୍ସନ୍ ନାହିଁ, ସୋ ଲକର୍ରେ ତ ତୁମେ ରଖିପାରିବନି। ଘରେ କେଉଁଠି ରଖିଛ କି? ସରି ମାନିନୀ, ବଟ୍ ତୁମ ହାତ ଖାଲି ଦେଖିବାକୁ ମୋତେ ଭଲ ଲାଗୁନି। କ'ଣ ହେଇଛି ମାନିନୀ? ଏନି ପ୍ରୋବ୍ଲେମ୍ କୁହ ମୋତେ।
କିଛି ତ ଆନ୍ସର ଦବାକୁ ପଡ଼ିବ, ମିଛ ସତ ଯାହା ବି ହଉ, ନହେଲେ ସମସ୍ତେ ମୋ ଉପରେ ଡାଉଟ୍ କରିବେ।
ଅଭି, ପଚାର ତାକୁ ସେ ସୁନା ଚୁଡ଼ି କୋଉଠି ରଖିଛି।
ଆକ୍ଚୁଆଲି ସେ ଚୁଡ଼ି ତ ମୁଁ ଗହଣା ଦୋକାନରେ ଦେଇଦେଇଛି ରିପେୟାର ପାଇଁ। ସେ ଚୁଡ଼ିର ଚେନ୍ ଖସି ଯାଇଥିଲା ତ। ଏ ଯେ ଆପଣ ମୋତେ ଯେଉଁ କଲ୍ କରିଥିଲେ, ମୁଁ ଯେଉଁ ଲ୍ୟାପଟପ୍ ସଜାଡ଼ିବା ପାଇଁ ଯାଇଥିଲି, ସେ ପାଖରେ ଗୋଟେ ଗହଣା ଦୋକାନ ଥିଲା, ସେଥିପାଇଁ ମୁଁ ସେ ଚୁଡ଼ି ସେଠି ଦେଇଦେଲି। ହେ ଭଗବାନ, କେତେ ମିଛ କହୁଛ, ବହୁତ ଖରାପ ଲାଗୁଛି। ମୁଁ ଏଜି ଆଉ ଫ୍ୟାମିଲି ଲୋକଙ୍କ ବିଶ୍ୱାସର ଲାଭ ଉଠଉଛି। ସରି ପ୍ରଭୁ।
ଦେବଯାନୀ ମା, ମତେ କାହିଁ ଷ୍ଟ୍ରେଞ୍ଜ ଫିଲ୍ ହଉଛି। ଆପଣ କେବେଠୁ ଏମିତି ଚ୍ୟାରିଟି ଫ୍ୟାରିଟି କରିବା ଆରମ୍ଭ କଲେଣି? ଓ, ଆପଣ ବୋଧେ ନିଜ ପାପର ପ୍ରାୟଶ୍ଚିତ କରୁଛନ୍ତି ନା?
Shut up. ମାଗଣା ମୁହୂର୍ତ୍ତରେ ତ ଖାଉଛ, ଘରେ ବି ପଡ଼ିକି ରହିଛ, ତମର କଣ ଟେନସନ ଅଛି? ଶୁଣ, ଆଗକୁ ଦୁର୍ଗା ପୂଜା ଅଛି। ଦୁନିଆରେ ବହୁତ ଗରିବ ଆଉ ଦୁଃଖୀ ଲୋକ ଅଛନ୍ତି, ସେମାନଙ୍କର ଏସବୁ ସେଲିବ୍ରେସନ ପାଇଁ ସାମର୍ଥ୍ୟ ବି ନାହିଁ। ତେଣୁ ତମେ ମୋ ସହିତ କିଛି ଦାନ ଦକ୍ଷିଣା ଦିଅ, ତମକୁ ବି କିଛି ପୁଣ୍ୟ ମିଳିବ। ଆଉ ହଁ, ଇଏ ନନସେନ୍ସ ଟାଇପ୍ ଅଫ ବିହେଭ ନା ଟିକେ ବନ୍ଦ କର, ଚୁପଚାପ ବସ।
ଲଙ୍କେଶ୍ୱରୀଙ୍କ ମୁହଁରେ ପୁଣି ହରିନାମ, ବାଃ!
ଆସିଗଲ ସମସ୍ତେ?
କ'ଣ ହେଇଛି ଅଭି, କହ।
ନା ନା ମା, କିଛି ହେଇନି, ରିଲାକ୍ସ। ଆରେ ସମସ୍ତେ ତ ୱରିଡ୍ କ'ଣ ପାଇଁ ହେଇଗଲ? ଆକ୍ଚୁଆଲି ଆଗକୁ ଦୁର୍ଗା ପୂଜା ଆସୁଛି, ସୋ ଆମେ ସମସ୍ତେ କେମିତି କ'ଣ ସେଲିବ୍ରେଟ୍ କରିବା ସେଇ ବିଷୟରେ ଡିସ୍କସନ୍ କରିବା ପାଇଁ ତମ ସମସ୍ତଙ୍କୁ ଏଠି ଡାକିଛି। ସୋ କୁହ, କାହାର କ'ଣ ଗିଫ୍ଟ ଦରକାର?
ଏ ଯେ ଆମକୁ କିଛି ବି ଦରକାର ନାହିଁ। ସବୁଠୁ ବଡ଼ କଥା ହେଲା ଆମେ ସମସ୍ତେ ମିଳିମିଶି ଗୋଟେ ଜାଗାରେ ଦଶହରା ସେଲିବ୍ରେଟ୍ କରିବା। ଆଉ ୟାଠୁ ବଡ଼ କଥା କ'ଣ ହେଇପାରେ?
ରିଏଲି ଅମ୍ବିକା, ତମ କଥା ମୋତେ ବହୁତ ଇମ୍ପ୍ରେସ୍ କଲା। ଆଣ୍ଡ I even Hope କି ଆକାଶ ବହୁତ ଶୀଘ୍ର କ୍ୟୁର୍ ହେଇଯାଉ ଆଣ୍ଡ ଆମ ଲକ୍ଷ୍ମୀ ମଧ୍ୟ ଭଲ ଭଲ ଖାଦ୍ୟ ରାନ୍ଧିଦେଲେ ଆକାଶ ବି ଖାଇପାରିବ।
ମୋ ମନ କହୁଛି ଦୁର୍ଗା ମା ଆସିଲେ ଆମ ଘରକୁ ବି ଖୁସି ଫେରି ଆସିବ।
ହଁ ମା, ଆପଣ ଏକଦମ ଠିକ କଥା କହିଲେ।
କିଏ ଡାକୁଛନ୍ତି ବୋଧେ, ମୁଁ ଦେଖିକି ଆସୁଛି। ଆରେ କିଏ କବାଟ ବାଡ଼ଉଛ? ରୁହ, ଖୋଲୁଛି। ଆପଣମାନେ କିଏ?
ଏ ଘର ଅଭିମନ୍ୟୁ ଜୟଶଙ୍କରଙ୍କର?
ଟିକେ ସାଇଡ୍ ହୁଅ। ଅଫକୋର୍ସ ଏଇଟା ଅଭିମନ୍ୟୁ ଜୟଶଙ୍କର ଓରଫ ଏଜେଙ୍କ ଘର। ଏଥିରେ ପଚାରିବାର କ'ଣ ଅଛି? ଆସ ଆସ, ନେଇ ଆସ, ଏଇଠି ରଖିଦିଅ। କେତେ ଖରାପ ସମୟ ଆସିଯାଇଛି ତମମାନଙ୍କର। କାଲିର ଫେମସ୍ ଆଉ ରିଚେଷ୍ଟ ବିଜନେସମ୍ୟାନ୍ ଆଜି ଏମିତି ଫଟିଚର ଅବସ୍ଥାକୁ ଚାଲି ଆସିଲେ। ରିଏଲି ଏସବୁ ବହୁତ ଖରାପ କଥା।
ସାରାଙ୍କ ପେଟରେ ତ କିଛି କଥା ରୁହେନି, ବୋଧେ ସେ ପୁଣି ଦେବଯାନୀ ଦିଦିଙ୍କୁ କିଛି କହିଥିବେ, ଆଉ ସେଇ ରାଗରେ ଦେବଯାନୀ ଦିଦି ଏ ଘରକୁ ଆସିଛନ୍ତି।
ଦୁର୍ଗା ପୂଜା ଗୋଟେ ବହୁତ ବଡ଼ ଫେଷ୍ଟିଭାଲ ଆଣ୍ଡ I no ତମମାନଙ୍କର ଦିନ ଗୁଡ଼ାକ ବହୁତ ଅଭାବରେ କଟୁଛି। ଫେଷ୍ଟିଭାଲ ସେଲିବ୍ରେସନ ପାଇଁ କେତେ କ'ଣ ଜିନିଷ ଦରକାର, ପାଖରେ ତ ପଇସା ନଥିବ। ମାନିନୀ, ତମେ ତ ହଉଛ ଗୋଟେ ଆଦର୍ଶ ବୋହୂ। ପରିବାର ପାଇଁ ସବୁ କଥାରେ ତ୍ୟାଗ ଆଉ ବଳିଦାନ ଦେବା ପାଇଁ ତମେ ତ ସବୁ ଟାଇମରେ ରେଡି। ଆଉ ସେଇଥିପାଇଁ ତମେ ଏ ପରିବାରକୁ ଚଳେଇବା ପାଇଁ ଗୋଟେ ବହୁତ ବଡ଼ ଗ୍ରେଟ୍ କାମ କରୁଛ। ଆପଣମାନେ ବିଲିଭ୍ କରନ୍ତୁ ନ କରନ୍ତୁ, କିନ୍ତୁ ମୋ ହୃଦୟ ନା ବହୁତ ବଡ଼। ଆପଣମାନଙ୍କ କଥା ଭାବିଲା ପରେ ମୁଁ ଆଉ ଚୁପ୍ ହେଇକି ବସିପାରିଲିନି, ସାଙ୍ଗେ ସାଙ୍ଗେ ଏସବୁ ଧରିକି ପଳେଇ ଆସିଲି। ଆକ୍ଚୁଆଲି ପ୍ରତ୍ୟେକ ବର୍ଷ ଦୁର୍ଗା ପୂଜା ଅକେଜନରେ ନା ମୁଁ କିଛି ଗରିବ ଆଉ ଦୁଃଖୀମାନଙ୍କ ପାଇଁ କିଛି ଦାନ ଧର୍ମ କରେ। ଭାବିଲି ପରଲୋକଙ୍କଠୁ ଆରମ୍ଭ କରିବା ବଦଳରେ ନିଜ ଘର ଲୋକଙ୍କଠୁ ଆରମ୍ଭ କଲେ ଭଲ।
ମୁହଁ ସମ୍ଭାଳିକି କଥା କହ ଦେବଯାନୀ, ତୋର ଏତେ ଅହଙ୍କାର ଭଲ ନୁହଁ।
ଆରେ ଖୁଡ଼ି, ଆପଣ ମୋ ଉପରେ କାହିଁକି ରାଗୁଛନ୍ତି? ମୁଁ କ'ଣ କଲି? ମଣିଷ ପରିସ୍ଥିତିର ଦାସ। ଆଜି ସେମିତି କିଛି ସିଚୁଏସନ ପଡ଼ିଛି ବୋଲି ମୁଁ କହୁଛି ନା। ମାନିନୀ, ସୁନା ଚୁଡ଼ିଟା କୁଆଡ଼େ ଗଲା? ସେଇଟା ବୋଧେ ଖାମଦାନୀ ଚୁଡ଼ି ଥିଲା। ସେଟା ତ ମୁଁ ନିଜେ ଦେଖିଛି। କୋଉଠି ରଖିଦେଲ?
ଛାଡ଼ନ୍ତୁ ମୋ ହାତ, ଆଉ ଚୁପ୍ ରୁହନ୍ତୁ। ଆପଣ ମୋ କଥାରେ ମୁଣ୍ଡ ପୁରାନ୍ତୁନି।
ଏଥିରେ ରାଗିବାର କ'ଣ ଅଛି ମାନିନୀ? ତମେ କ'ଣ ଖୁଡ଼ି ଆଉ ଏ ଘର ଲୋକଙ୍କୁ ସତ କଥା କହିନ? ତମକୁ ସତ କହିବାର ଥିଲା, ଏଥିରେ ଲୁଚେଇବାର କ'ଣ ଅଛି? ତମେ ତ ଏ ଘରର ପ୍ରୋବ୍ଲେମ ପାଇଁ ସେ ସୁନା ଚୁଡ଼ି ଦିପଟ ବିକି ଦେଇଛ, ଏକଥା କହିଦେଲନି।
What rubbish ଭାଉଜ! Will you just shut up? ତୁମକୁ ଏ ଭୁଲ ଇନଫର୍ମେସନ ଦେଲା କିଏ? ହଁ, and who the hell are you? ମାନିନୀକୁ ଏମିତି ବ୍ଲେମ୍ କରିବା ପାଇଁ?
ବ୍ଲେମ୍ କରୁଛି? ନୋ ଅଭି, ନୋ। ମାନିନୀ, ଏ ମାନିନୀ ଜୁଏଲାରୀ ସପ୍ରେ କ'ଣ କରୁଛି?